ଥାଆନ୍ତୁ, ଆପଣ ଥାଆନ୍ତୁ, ହଁ, କିଛି ଅସୁବିଧା ନାହିଁ, ରୁହନ୍ତୁ।
କହିବେ ଦରକାର। ଏଭିଡେନ୍ସ ପଳେଇ ଆସ, ଆସ, ସେ ଦରକାର ବାରଟା ନା।
ଟିକେ ପରିଚୟଟା।
Kaliprasanna Mishra, former secretary, former vice president, Odisha ହାଇକୋର୍ଟ ବାର ଆସୋସିଏସନ।
କ'ଣ କହିବେ, ଆଜି ଯୋଉ ବାର ନିଷ୍ପତ୍ତି ନେଲା ଏବଂ ତାପରେ ଏଇ ଯୋଉ ପରିସ୍ଥିତି, ୟା ଦ୍ୱାରା କେତେ ସମସ୍ୟା ହେବ?
ପ୍ରଥମ ଆମେ ବିରୋଧ କରିବାର ପ୍ରଥମ କାରଣ ହେଲା ଯେ ଯେତେବେଳେ ତମେ ଲାଇଭ୍ ଷ୍ଟ୍ରିମିଂ ପ୍ରୋସିଡ଼ିଂ କଥା ଉଠାଉଛ, ସେତେବେଳେ ଓକିଲମାନେ ମଧ୍ୟ ସବଜେକ୍ଟେଡ୍ ହେବେ ବା ଏକ୍ସପୋଜ୍ ହେବେ। ତେଣୁ ତମେମାନେ ଓକିଲମାନଙ୍କ ବା ଓକିଲଙ୍କ ଆସୋସିଏସନର କନସଲଟେସନ୍ କରିବା କଥା, ତାଙ୍କ ସାଙ୍ଗେ ଡିସ୍କସନ୍ କରିବା କଥା, ୟାର ପ୍ରସ୍ କନ୍ କ'ଣ ହେବ, ୟାର ସୁବିଧା କ'ଣ ହେବ, ୟାର ଅସୁବିଧା କ'ଣ ହେବ। ଏଇଟା ପାର୍ଲାମେଣ୍ଟ ନୁହଁ କି ଫୁଟବଲ ମ୍ୟାଚ୍ ନୁହଁ। ଏଠି ବହୁତ ଜିନିଷ ରହିଛି ଯେଉଁଟା ଆମେ ସିକ୍ରେଟଲି କରୁ ବା ଜଜେସ୍ ଓକିଲମାନଙ୍କ ମଧ୍ୟ ସମ୍ପର୍କରେ ମଧ୍ୟ ଡିସକ୍ଲୋଜ୍ ରହିବ। ଲୋକଙ୍କର, ଜନସାଧାରଣଙ୍କର ଆଇନ ପ୍ରତି ବିଶ୍ୱାସ ଏବଂ କୋର୍ଟ ପ୍ରତି ବିଶ୍ୱାସ କମିଯିବ। ତାକୁ ଧରି ଆଜି ଆମେ ପ୍ରିଲିମିନାରୀ ଷ୍ଟେଜରେ ଡିସାଇଡ୍ କରିଛୁ ଏବଂ ତାଙ୍କୁ କହିଛୁ ଏଇଟାକୁ ରିପିଲ୍ କରାଯାଉ ଏବଂ ୱିଡ୍ର କରାଯାଉ। ଯଦି ନ କରିବେ, ଆମେ ଚିଫ୍ ଜଷ୍ଟିସ୍କୁ, ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟକୁ ବୟକଟ୍ କରିଛୁ ଏବଂ ଏହା କଣ୍ଟିନ୍ୟୁ କରିବ।